ଦେଶରେ ଦୁର୍ବଳ ହେଉଛି କରୋନାର ଦ୍ୱିତୀୟ ଲହର। ଗତ 24 ଘଣ୍ଟାରେ ଦେଶରେ 58,419 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 81 ଦିନ ପରେ ଦୈନିକ କେସ୍ 60,000 ତଳକୁ ଖସିଛି। ସେହିଭଳି 24 ଘଣ୍ଟାରେ 1576 ଜଣଙ୍କର ଜୀବନ ନେଇଛି ମହାମାରୀ। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 87,619 ସଂକ୍ରମିତ। ଦେଶରେ ଏବେ 7,29,243 ଆକ୍ଟିଭ୍ କେସ୍ ରହିଛି। ମୋଟ 2,87,66,009 ଜଣ ସୁସ୍ଥ ହୋଇଥିବା ବେଳେ 3,86,713 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 28 କୋଟି ଲୋକ ଟିକାକରଣରେ ସାମିଲ ହୋଇଛନ୍ତି। ଦେଶରେ ଦୁର୍ବଳ ହେଉଛି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ ଦେଶରେ 58,419 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 81 ଦିନ ପରେ ଦୈନିକ କେସ୍ 60,000 ତଳକୁ ଖସିଛି ଏବଂ 24 ଘଣ୍ଟାରେ 1576 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 87,619 ସଂକ୍ରମିତ। ଦେଶରେ ଏବେ 7,29,243 ଆକ୍ଟିଭ୍ କେସ୍ ରହିଛି। ମୋଟ 2,87,66,009 ଜଣ ସୁସ୍ଥ ହୋଇଥିବା ବେଳେ 3,86,713 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 28 କୋଟି ଲୋକେ ଟିକାକରଣରେ ସାମିଲ ହୋଇଛନ୍ତି।